ଦକ୍ଷିଣ ଆଫ୍ରିକା ମଧ୍ୟରେ ଏବଂ ନିର୍ଣ୍ଣାୟକ ରହିବ ଏ ମ୍ୟାଚ୍, ସେ ନେଇକି ଆଶା ରହିଛି। ହାଇ ସ୍କୋର ରହିବ ବୋଲି ମଧ୍ୟ ଆଶା ରହିଛି। ଏବଂ ସେହି କ୍ରମରେ ଯେତେବେଳେ ଆଜି ଅପରାହ୍ନରେ ସମସ୍ତେ ମ୍ୟାଚ୍ରେ ନିଜକୁ ମଜେଇକି ରଖିବେ ଏବଂ ମ୍ୟାଚ୍ରେ ଭାରତ ପାଇଁ ଗର୍ବ ଏବଂ ଗୌରବ ଆଣିବେ ବୋଲି ସମସ୍ତଙ୍କର ଆଶା ରହୁଛି। କିନ୍ତୁ ତା ପୂର୍ବରୁ ଯଦି ଦେଖିବା, ଶ୍ରୀ ଜଗନ୍ନାଥଙ୍କର ଦର୍ଶନ କରି ମହାପ୍ରଭୁଙ୍କର ଆଶୀର୍ବାଦ ନେଇ କିପରି ସବୁକିଛି ସୁରୁଖୁରୁରେ ହେବ ସେ ଆଶାରେ ବର୍ତ୍ତମାନ ପୁରୀ ଅଭିମୁଖେ ବାହାରି ଯାଇଛନ୍ତି କୋଚ୍ ଗୌତମ ଗମ୍ଭୀର, ଅଧିନାୟକ ସୂର୍ଯ୍ୟକୁମାର ଯାଦବ, ତିଲକ ବର୍ମା, ୱାଶିଂଟନ ସୁନ୍ଦର ଏବଂ ହାର୍ଦ୍ଦିକ ପାଣ୍ଡ୍ୟା। ମ୍ୟାଚ୍ ପୂର୍ବରୁ ମହାପ୍ରଭୁଙ୍କ ଆଶୀର୍ବାଦ ନେବେ ଖେଳାଳି ଏବଂ କୋଚ୍ ଏବଂ ସେମାନେ ପୁରୀକୁ ଗସ୍ତ କରିଛନ୍ତି, ଜଗା ଦର୍ଶନ ପାଇଁ ଯାଇଛନ୍ତି। ଆଜି ସନ୍ଧ୍ୟା 6:30ରେ ଟସ୍ ପଡ଼ିବ ଏବଂ ତା ପରବର୍ତ୍ତୀ ସମୟରେ ମାନେ ସନ୍ଧ୍ୟା 7ଟାରେ ଖେଳ ଆରମ୍ଭ ହୋଇଯିବ ଏବଂ ଖେଳ ନିର୍ଣ୍ଣାୟକ ରହିବ, ରେଡ୍ ପିଚ୍ରେ ରହିବ ବୋଲି ମଧ୍ୟ ବେଶ ଆଶା ଅଛି। ଯେଉଁମାନେ ଦର୍ଶକ ଅଛନ୍ତି ସେମାନେ ବି ଉତ୍ସାହିତ ଅଛନ୍ତି। ପିଚ୍ ମଧ୍ୟ ନିଜକୁ ପ୍ରସ୍ତୁତ କରିସାରିଛି, ଅନ୍ୟପକ୍ଷରେ ଗ୍ୟାଲେରୀ ମଧ୍ୟ ପ୍ରସ୍ତୁତ ହୋଇସାରିଛି, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇସାରିଛି। ଗୋଟିଏ ପଟରେ ଯଦି ଦେଖିବା, ଭାରତ ଦକ୍ଷିଣ ଆଫ୍ରିକାର ଏଇ ଯେଉଁ ଟି20 ମ୍ୟାଚ୍, ପ୍ରଥମ ମ୍ୟାଚ୍ ଆରମ୍ଭ ହେଉଛି। 5 ଟି20 ମ୍ୟାଚ୍ ମଧ୍ୟରୁ ପ୍ରଥମ ମ୍ୟାଚ୍ ଯାହା ବାରବାଟୀରେ ଆରମ୍ଭ ହେବାକୁ ଯାଉଛି, ତାକୁ ନେଇକି ବେଶ ଅଧିକ ଏକ୍ସପେକ୍ଟେସନ ସମସ୍ତଙ୍କର ଅଛି। ଭାରତୀୟ ଟିମ୍ ଠାରୁ ଯେତିକି ଖେଳାଳିଙ୍କର ଆଶା ରହିଛି, ଠିକ୍ ସେତିକି ଆଶା ପ୍ରଶଂସକମାନଙ୍କର, କ୍ରିକେଟ ପ୍ରେମୀଙ୍କର ମଧ୍ୟ ରହିଛି। ସେଥିପାଇଁ ବାରବାଟୀ ଷ୍ଟାଡିୟମରେ ବର୍ତ୍ତମାନଠୁ ଗହଳି ଜମିବା ଆରମ୍ଭ ହେଲାଣି। ବର୍ତ୍ତମାନଠୁ ବିଭିନ୍ନ ଦୂରଦୂରାନ୍ତର ଲୋକମାନେ ଆସି ସେଲ୍ଫି କ୍ଲିକ୍ କରିବାକୁ ଭୁଲୁନାହାନ୍ତି ଏବଂ ତା ସହିତ ବାରବାଟୀରେ ବଡ଼ ଲଢ଼େଇ ଦେଖିବାକୁ ସେମାନେ ନିଜକୁ ପ୍ରସ୍ତୁତ କରି ରଖିଛନ୍ତି। ମ୍ୟାଚ୍ ପୂର୍ବରୁ ମହାପ୍ରଭୁଙ୍କ ଆଶୀର୍ବାଦ ନେବା ପାଇଁ ପୁରୀକୁ ଯାଇଛନ୍ତି, ଜଗା ଦର୍ଶନ ପାଇଁ ପୁରୀକୁ ଯାଇଛନ୍ତି ଟିମ୍ ଇଣ୍ଡିଆ କୋଚ୍ ଏବଂ 4 ଖେଳାଳି। କୋଚ୍ ଗୌତମ ଗମ୍ଭୀର, ଅଧିନାୟକ ସୂର୍ଯ୍ୟକୁମାର ଯାଦବ, ତିଲକ ବର୍ମା, ୱାଶିଂଟନ ସୁନ୍ଦର ଏବଂ ହାର୍ଦ୍ଦିକ ପାଣ୍ଡ୍ୟା, ଏମାନେ ସମସ୍ତେ ପୁରୀକୁ ଯାଇଛନ୍ତି। ଆମେ ଆପଣଙ୍କୁ ଯଦି ପୂର୍ବ କଥା କହିବୁ, ଯେତେବେଳେ ଭାରତୀୟ ଖେଳାଳିମାନେ ପହଞ୍ଚିଥିଲେ, ତା ପରବର୍ତ୍ତୀ ସମୟରେ ଗତକାଲି ଯଦି କହିବା, ଗତକାଲି ଥିଲା ପ୍ରାକ୍ଟିସ୍ ମ୍ୟାଚ୍, ଏମାନଙ୍କର ନେଟ୍ ପ୍ରାକ୍ଟିସ୍ କରିବାର ଥିଲା। ତେବେ ନେଟ୍ ପ୍ରାକ୍ଟିସ୍ କରିବା ପାଇଁ ଅପରାହ୍ନ 12ଟାରେ ଭାରତୀୟ ଖେଳାଳିମାନେ ବାହାରି ଯାଇଥିଲେ ବାରବାଟୀ ଅଭିମୁଖେ ସମ୍ପୂର୍ଣ୍ଣ ସୁରକ୍ଷା ବଳୟ ମଧ୍ୟରେ ଏବଂ ସେଠାରେ ନେଟ୍ ପ୍ରାକ୍ଟିସ୍ କରିବା ପରେ ବାରବାଟୀରୁ ଫେରି ଆସିଥିଲେ ପୁଣି ଥରେ ନିଜର ହୋଟେଲ ମେଫେୟାର ଅଭିମୁଖେ। ଏବଂ ଏବେ ଯଦି ଦେଖିବା, ମେଫେୟାର ହୋଟେଲରୁ ଏମାନେ ପୁରୀ ଅଭିମୁଖେ ବାହାରି ସାରିଛନ୍ତି, ଶ୍ରୀକ୍ଷେତ୍ର ଅଭିମୁଖେ ବାହାରି ସାରିଛନ୍ତି। ମହାପ୍ରଭୁଙ୍କ ଆଶୀର୍ବାଦ ନେବେ ଏଇ 4 ଖେଳାଳି, ତାଙ୍କ ସହିତ ଟିମ୍ ଇଣ୍ଡିଆର କୋଚ୍ ମଧ୍ୟ ଅଛନ୍ତି। ମ୍ୟାଚ୍ ପୂର୍ବରୁ ମହାପ୍ରଭୁଙ୍କ ଆଶିଷ ନେଇ କିପରି ସନ୍ଧ୍ୟାର ମ୍ୟାଚ୍ ବିଜୟ ଆଣିଦେବ ଭାରତୀୟ ଟିମ୍କୁ, ସେ ଆଶା ସମସ୍ତଙ୍କର ରହୁଛି। ଯେହେତୁ ବାରବାଟୀରେ ପୂର୍ବରୁ ମଧ୍ୟ ଖେଳ ଖେଳାଯାଇ ସାରିଛି, ପୂର୍ବରୁ ମଧ୍ୟ ଭାରତୀୟ ଟିମ୍ର ଯଥେଷ୍ଟ ଅଭିଜ୍ଞତା ଅଛି ଏହି ସମାନ ଷ୍ଟାଡିୟମରେ ଖେଳ ପ୍ରଦର୍ଶନ କରିବାର। କିନ୍ତୁ ଯଦି ରେଡ୍ ପିଚ୍ କଥା ଆପଣ କହିବେ, ରେଡ୍ ପିଚ୍ ହୁଏତ ସେମାନଙ୍କ ପାଇଁ ଟିକିଏ ଅଲଗା ଅନୁଭୂତି ଏଥର ଆଣିପାରେ, କିନ୍ତୁ ଯଥେଷ୍ଟ ଅଧିକ ଆଶା ଅଛି କି ଏଥର ହାଇ ସ୍କୋରିଂ ମ୍ୟାଚ୍ ରହିବ ଏବଂ ସମସ୍ତ ଖେଳାଳି ସେମାନଙ୍କର 100% ପ୍ରଦର୍ଶନ କରିବେ। ସେ ଆଶାରେ ମହାପ୍ରଭୁଙ୍କ ପାଖକୁ ଏମାନେ ଯାଇଛନ୍ତି, ଜଗା ଦର୍ଶନ କରିବେ, ଆଶିଷ ମଧ୍ୟ ନେବେ। ସହଯୋଗୀ ଅକ୍ଷୟ ଅଛନ୍ତି ଆମ ସହିତ, ଶ୍ରୀକ୍ଷେତ୍ର ପ୍ରତିନିଧି। ଅକ୍ଷୟ, 4 ଜଣ ଖେଳାଳି, ତାଙ୍କ ସହିତ ନିଜେ ଭାରତୀୟ ଟିମ୍ର କୋଚ୍ ମଧ୍ୟ ଅଛନ୍ତି, ତ ସେମାନେ ପହଞ୍ଚିଲେଣି କି ନାହିଁ ପ୍ରଥମେ କୁହନ୍ତୁ ଏବଂ ଆଜି ଦିନର ସେମାନଙ୍କର ସିଡ୍ୟୁଲ୍ କ'ଣ ଅଛି?
ଦେଖନ୍ତୁ, ଆଉ କିଛି ସମୟ ଭିତରେ ସେମାନେ ଏଇ ଜାଗାରେ ପହଞ୍ଚିବେ, ଅର୍ଥାତ୍ ଯାହା ସୂଚନା ପାଇଛୁ 5 ମିନିଟ୍ ଭିତରେ ପହଞ୍ଚିବେ ବୋଲି ଯାହାକି ସ୍ୱତନ୍ତ୍ର ଭାବରେ ସୂଚନା ରହିଛି ଏବଂ ତାର ଦୃଶ୍ୟ ଆପଣ ଦେଖିପାରୁଥିବେ। ଏବଂ ତା ସହିତ ଆପଣ ଦେଖିବେ କି ଏଠି ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ଏବଂ ଏଠି ମଧ୍ୟ ପ୍ରାୟ 40 ମିନିଟ୍ରୁ ଭିତରେ ଦର୍ଶନ ବ୍ୟବସ୍ଥା ରହିଛି, ଅର୍ଥାତ୍ ପହଞ୍ଚିବେ, ଦର୍ଶନ କରିବେ, ତାପରେ ବାହାରିବେ। ବାହାର କାଠରେ ଦର୍ଶନ ବ୍ୟବସ୍ଥାର ବ୍ୟବସ୍ଥା କରାଯାଇଛି ଏବଂ ଆପଣ ଦେଖିପାରୁଥିବେ କି ଏଠି ମଧ୍ୟ ପ୍ରଶଂସକଙ୍କ ଭିଡ଼। ଆପଣ ଦେଖିବେ ଅନେକ ଦୂର ଦୂରାନ୍ତରୁ ଲୋକମାନେ ମଧ୍ୟ ଅଛନ୍ତି, ସେମାନଙ୍କୁ ମଧ୍ୟ ଉତ୍ସାହ ରହିଛି। आप लोग कहाँ से आए आप लोग?
हम नागपुर महाराष्ट्र से।
अच्छा, अभी इंडिया टीम आ रहा है यहाँ पर दर्शन के लिए, आज मैच है, तो कैसा मतलब आप
बहुत एक्साइटेड है, इसलिए हम अभी अंदर जा ही रहे थे दर्शन के लिए, लेकिन रुक गए। हमको जैसे ही पता चला कि विराट कोहली और इंडियन टीम आ रही है, वैसे हम रुक गए यहाँ पर उनका इंतजार करते हुए।
कैसा लगता है आज इंडिया साउथ अफ्रीका मैच है, T20 match?
बिल्कुल, हम सपोर्ट तो इंडियन टीम को ही करेंगे और ऑब्वियसली जीतेगी इंडिया टीम।
अच्छा, अभी सूर्य कुमार यादव आ रहे हैं, गौतम गंभीर आ रहा है यहाँ पर, तो जगन्नाथ का आशीर्वाद लेंगे।
जी। जी। जी, ऐसा है कि हमारी किस्मत इतनी अच्छी है कि हम जहाँ भी जाते हैं किसी बड़े सेलिब्रिटी से मिल के ही आते हैं। अभी कुछ दिन पहले हम अमिताभ बच्चन जी से मिल के आए थे और हमारी किस्मत देखिए, हम जगन्नाथ जी आए हैं दर्शन करने, हम दर्शन में घुस ही रहे थे, पुजारी जी ने बताया कि अभी मत जाइए, भीड़ को रोका गया है क्योंकि इंडियन टीम आ रही है। तो हमारी किस्मत इतनी अच्छी, दर्शकों, न्यूज़ 18 इंडिया के दर्शकों, आप देखिए कि हम लोग जो है इतने लकी हैं कि इंडियन टीम को विटनेस करने का मौका मिलेगा। रायपुर की हमारी टिकट कैंसिल हो गई थी जाने की, हम मैच देखने जाने वाले थे, पर हमारी किस्मत देखिए कि हमें मिलना लिखा है तो हम मिलेंगे विराट कोहली से, और किस्मत रही तो मैं उनका ऑटोग्राफ भी लूँगा। जय हिंद, जय भारत।
ଦେଖିପାରୁଥିବେ କି ଆପଣ ଦେଖୁଥିବେ, ଦର୍ଶକମାନେ ମଧ୍ୟ ଅପେକ୍ଷା କରିଛନ୍ତି। କାହାର ନା କାହାର ମନରେ ରହିଥାଏ କି ଜଗନ୍ନାଥଙ୍କ ପାଖକୁ ଆସିଛନ୍ତି, କିନ୍ତୁ ମନରେ ରହିଛି କି ଥୋଡ଼ା ଇଣ୍ଡିଆ ଟିମ୍କୁ ଟିକେ ଦେଖିଦେବେ, ସେଥିପାଇଁ ମଧ୍ୟ ସେମାନଙ୍କର ଉତ୍ସାହ ରହିଛି। ଏବଂ ସବୁ ବ୍ୟବସ୍ଥା ବର୍ତ୍ତମାନ ଚୂଡ଼ାନ୍ତ ପର୍ଯ୍ୟାୟରେ, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଆପଣ ଦେଖିପାରୁଥିବେ, ଦର୍ଶକମାନଙ୍କୁ ମଧ୍ୟ ପୁରା ଭକ୍ତମାନଙ୍କୁ ମଧ୍ୟ ଅଟକାଯାଇଛି, କାରଣ ଏବେ ଟିମ୍ର ସଦସ୍ୟମାନେ ଦର୍ଶନ କରିବାକୁ ଆସିବେ। ଏବଂ ଯାହା ସୂଚନା ମିଳିଛି, ଚାରିଜଣଙ୍କ ନାଁ ସୂଚନା ମିଳୁଛି ସେମାନେ ଆସୁଛନ୍ତି, କିନ୍ତୁ ଗୋଟିଏ ବସ୍ ସହିତ ପ୍ରାୟ 12 ଜଣ ଆସୁଛନ୍ତି ବୋଲି ଯାହାକି ସୂଚନା ରହିଛି। ଏବଂ ତାର ଆପଣ ଦୃଶ୍ୟ ଦେଖିପାରୁଥିବେ, ସମସ୍ତ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଏବଂ ଯାହା ସୂଚନା ରହିଛି, ସେମାନେ ସିଧାସଳଖ ଏଇ ଦୋଳବେଦୀ କୋଣ ପାଖ ଦେଇ ଜେବିପି ପାର୍କିଂରୁ ସିଧାସଳଖ ଆସିବେ ଏବଂ ଏ ରାସ୍ତାରେ ସିଧାସଳଖ ପ୍ରବେଶ କରିବେ। ଆପଣ ଦେଖିପାରୁଥିବେ, ପୁରା ପୋଲିସ ମୁତୟନ ଅଛନ୍ତି, ନିଜେ ଏସ୍ପି ମଧ୍ୟ ରହିଛନ୍ତି ଏବଂ ତା ସହ ଜିଲ୍ଲାପାଳ ମଧ୍ୟ ରହିଛନ୍ତି ଏବଂ ସମସ୍ତଙ୍କର ଅପେକ୍ଷା ଅଛି ଏବଂ ଟିମ୍ ଆସିଲେ ସେମାନେ ତାକୁ ସ୍ୱାଗତ କରିବେ। ଏବଂ ବିଶେଷ ଭାବରେ ଯଦି କହିବା, ଏହା ପୂର୍ବରୁ ମଧ୍ୟ ସେବାୟତମାନେ ମଧ୍ୟ ଶ୍ରୀମନ୍ଦିର ନିକଟରେ ମଧ୍ୟ ଦୀପଦାନ କରିଛନ୍ତି, ଯେଉଁଥିରେ ସେମାନେ ମଧ୍ୟ ଆଶା କରିଛନ୍ତି, ଯେହେତୁ ଆଜି ପ୍ରଥମ ଟି20 ମ୍ୟାଚ୍ ଅଛି ଇଣ୍ଡିଆ ବନାମ ସାଉଥ ଆଫ୍ରିକା, କି ସେଥିରେ କେମିତି ଟିମ୍ ଇଣ୍ଡିଆ ବିଜୟ ଲାଭ କରିବ, ତା ଉପରେ ସମସ୍ତଙ୍କର ଆଶା ଓ ବିଶ୍ୱାସ ଅଛି। ଏବଂ ସେମାନେ ମଧ୍ୟ, ଭକ୍ତମାନେ ମଧ୍ୟ ଡାକୁଛନ୍ତି କି ଟିମ୍ ଇଣ୍ଡିଆ କିଭଳି ବିଜୟ ଲାଭ କରୁ। ଏବଂ ତା ସହିତ ସେବାୟତମାନେ ମଧ୍ୟ ଏଠି ଅପେକ୍ଷା କରିଛନ୍ତି, ଆପଣ ଦେଖିପାରୁଥିବେ। ଏବଂ ଏ ହେଉଛି ସେଇ ଦୃଶ୍ୟ, ଏଇ ଦ୍ୱାର ଦେଇ ସେ ପ୍ରବେଶ କରିବେ ସମ୍ପୂର୍ଣ୍ଣ ଭାବେ। ଏବଂ ଏ ଦ୍ୱାର ପଛପଟେ ଆମେ ଦେଖେଇବାକୁ ଚାହିଁବା କି ଯେଭଳି ଭାବରେ କଡ଼ାକଡ଼ି ଭାବରେ ସୁରକ୍ଷା ବ୍ୟବସ୍ଥା କିଭଳି କରାଯାଇଛି। କାରଣ ଯେତେବେଳେ ଟିମ୍ ଇଣ୍ଡିଆର ଏଇପଟେ ଆସିବେ ଗାଡ଼ିରେ, ଏଇ ଦ୍ୱାର ଖୋଲିବ ଏବଂ ସେମାନେ ସିଧାସଳଖ ପ୍ରବେଶ କରିବେ ୟା ଭିତରକୁ। ଏବଂ ଏଠି ପହଞ୍ଚିବା ପରେ ଏଠି ପ୍ଲେନ୍ କ୍ଲଥରେ ପୁଲିସ ରହିଛି ଏବଂ ପ୍ରଶାସନର ପୋଲିସ ମଧ୍ୟ, ଓଡ଼ିଶା ପୋଲିସ ମଧ୍ୟ ରହିଛନ୍ତି, ପ୍ଲେନ୍ କ୍ଲଥ୍ ପୋଲିସ ଅଛନ୍ତି, ଜେଟିପି ରହିଛନ୍ତି, ଜଗନ୍ନାଥ ଟେମ୍ପଲ ପୋଲିସ ଅଛନ୍ତି। ସେମାନେ ତାଙ୍କୁ ଏଇପଟେ ସିଧାସଳଖ ନେଇ ମନ୍ଦିର ଭିତରକୁ ନେଇକି ଯିବେ। ଏବଂ ତାର ଆପଣ ଦୃଶ୍ୟ ଦେଖିପାରୁଥିବେ କିଭଳି କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏବଂ ବିଶେଷ ଭାବରେ ଯଦି କହିବା ତେବେ ଟିମ୍ ଇଣ୍ଡିଆର ଆଜି ଖେଳକୁ ନେଇକରି ସେଠି ବାରବାଟୀରେ ଯେତିକି କ୍ରେଜ୍ ରହିଛି, ଶ୍ରୀକ୍ଷେତ୍ରରେ ମଧ୍ୟ ସେତିକି କ୍ରେଜ୍ ରହିଛି। ଆପଣ ଦେଖୁଥିବେ, ପ୍ରତିଟି ଟୁରିଷ୍ଟମାନେ ମଧ୍ୟ ଆସିକି ମଧ୍ୟ ଅପେକ୍ଷା କରିଛନ୍ତି କିଭଳି ଭାବେ ସେମାନେ ପହଞ୍ଚିବେ ଏବଂ ତାର ଦୃଶ୍ୟ ଆପଣ ଦେଖୁଥିବେ। ନିଜେ ଜିଲ୍ଲାପାଳ, ଏସ୍ପି ମଧ୍ୟ ରହିଛନ୍ତି, ସେମାନେ ମଧ୍ୟ ଏଠି ଅପେକ୍ଷା କରିଛନ୍ତି କିଭଳି ସ୍ୱାଗତ କରାଯିବ। ଏବଂ ଆମେ ତ ପୁରୀ ଜିଲ୍ଲାପାଳ ନିଶ୍ଚିତ ଦେଖିପାରିବେ ତାର ଦୃଶ୍ୟ କିଭଳି ବ୍ୟବସ୍ଥା ରହିଛି ଏବଂ ସେବାୟତମାନେ ମଧ୍ୟ ରହିଛନ୍ତି ଏବଂ ତାର ମଧ୍ୟ ନେବା କିଭଳି ଭାବେ ଆପଣ ଅପେକ୍ଷା କରିଛନ୍ତି, ଯେହେତୁ ଗୋଟେ ପଟେ ଦର୍ଶନ ବ୍ୟବସ୍ଥା ମଧ୍ୟ ଟିକେ ରୋକାଯାଇଛି, ଟିମ୍ ଆସିବେ ଏବଂ କେତେ ଆଶାବାଦୀ ଟିମ୍ଙ୍କ ଉପରେ?
ନିଶ୍ଚିନ୍ତ ମହାପ୍ରଭୁଙ୍କ ଆଶୀର୍ବାଦ ପାଇଁ ଯେଉଁମାନେ ବି ପ୍ଲେୟର୍ସ ମାନେ ସବୁ ଆସୁଛନ୍ତି, ଆମେମାନେ ସମସ୍ତେ ସେବାୟତ ବି ବହୁତ ୱେଟ୍ରେ ଅଛନ୍ତି। ସେମାନେ କେମିତି ସୁରକ୍ଷିତରେ ଯାଇକି ଦର୍ଶନ କରିବେ। ଖାଲି ସେବାୟତ ନୁହଁ, ପ୍ରୋଟୋକଲ୍ ଆଉ ସାର୍ ନିଜେ କଲେକ୍ଟର ସାର୍ ଆଉ ଏସ୍ ପି ସାର୍ ବି ନିୟୋଜିତ ବି ଅଛନ୍ତି ତାଙ୍କମାନଙ୍କ ପାଇଁ। ଆଉ ଜୟ ଜଗନ୍ନାଥ।
ଆପଣ ଦେଖୁଥିବେ କି ତା ଦୃଶ୍ୟ ଏବଂ ଆମେ ଦେଖିବାକୁ ଚାହିଁବା ବ୍ୟାରିକେଡ୍ ଭିତରେ ମଧ୍ୟ ଆପଣ ଦେଖୁଥିବେ ଇଏ ରାସ୍ତାକୁ ପୁରା କ୍ଲିଅର କରାଯାଇଛି ଏବଂ ସମ୍ପୂର୍ଣ୍ଣ ଭାବେ ଆପଣ ଦେଖିପାରୁଥିବେ ଇଏ ରାସ୍ତା ପୁରା ଖାଲି କରାଯାଇଛି ଏବଂ ଏପଟେ ଭକ୍ତମାନେ ମଧ୍ୟ ଅପେକ୍ଷାରେ ରହିଛନ୍ତି। ସେମାନେ ମଧ୍ୟ ଦର୍ଶନ କରିବାକୁ ମଧ୍ୟ କିଛି ଭକ୍ତମାନେ ଆସୁଛନ୍ତି ଏବଂ କିଛି ମହାରାଷ୍ଟ୍ରର ମଧ୍ୟ ଭକ୍ତ ଯେଉଁମାନେ ଅଛନ୍ତି। यहाँ पर टीम इंडिया के प्लेयर आ रहे हैं दर्शन के लिए आज।